ଆରସିବିକୁ ଜିତାଇବା ସ୍ୱପ୍ନ ପୂରଣ କରିଛି 2025। ବିରାଟ କୋହଲିଙ୍କ ହାତରେ ଆଇପିଏଲ୍ ଟ୍ରଫି ଦେଇଛି 2025। କ୍ରିକେଟକୁ ନେଇ 2025 ବେଶ୍ ଭଲ ରହିଥିଲା, କାରଣ ଏହି ବର୍ଷ ଏମିତି କିଛି ଘଟଣା ଘଟିଛି ଯାହା କେବେ ଘଟିନଥିଲା। ଆଇପିଏଲ୍ ଇତିହାସରେ 18 ବର୍ଷ ଧରି ଫ୍ୟାନ୍ସ ଯାହାକୁ ଅପେକ୍ଷା କରିଥିଲେ, ତାହା 2025ରେ ପୂରଣ ହୋଇଛି। 2007 ମସିହାରୁ କ୍ରୀଡ଼ାପ୍ରେମୀଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଏହି ବର୍ଷ ତାହାର ଉତ୍ତର ମିଳିଯାଇଛି। ପରିଶେଷରେ ସେହି ମୁହୂର୍ତ୍ତ ଆସିଯାଇଛି, ଯାହାକୁ ବିରାଟ କୋହଲି 18 ବର୍ଷ ଧରି ଅପେକ୍ଷା କରିଥିଲେ। ପଡ଼ିଆରେ ବିରାଟଙ୍କ ଆଖିରୁ ବହିଯାଉଥିବା ଲୁହ ଏହା କହିବା ପାଇଁ ଯଥେଷ୍ଟ ଥିଲା ଯେ ଏହି ବିଜୟ କେତେ ବଡ଼। ଆରସିବି ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ପ୍ରଥମ ଆଇପିଏଲ୍ ଟ୍ରଫି ଜିତି ନେଇଥିଲା। 2025 ଜୁନ୍ 3 ତାରିଖ ରାତିରେ ଜନଗହଳିପୂର୍ଣ୍ଣ ବିଶ୍ୱର ସବୁଠାରୁ ବଡ଼ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ଆରସିବି ନିଜର ସମସ୍ତ ପ୍ରଶଂସକଙ୍କୁ ଖୁସି ହେବାର ସୁଯୋଗ ଦେଇଥିଲା। ପ୍ରତିବର୍ଷ ଆଇପିଏଲ୍ ଆସେ, କିଏ ଚାମ୍ପିୟନ ହୁଏ ତ କିଏ ରନର୍ସ ଅପ୍। ହେଲେ ଆରସିବି କେବେ ବିଜୟର ସ୍ୱାଦ ଚାଖି ପାରିନଥିଲା। ଗୋଟେ ଗୋଟେ ସମୟରେ ଦଳରେ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ଥାଇ ବି ଦଳ ଫେଲ୍ ମାରେ। ଏମିତିକି ଏବି ଡିଭିଲିୟର୍ସ, ବିରାଟ କୋହଲି, କ୍ରିସ୍ ଗେଲଙ୍କ ଭଳି ବିସ୍ଫୋରକ ଖେଳାଳି ଏକାଠି ହୋଇ ବି ଆରସିବିକୁ ବିଜୟୀ କରାଇ ପାରିନଥିଲେ। ଏମିତି ବି ସମାଲୋଚନା କରାଯାଇଥିଲା କି ବିରାଟ କୋହଲି ଆରସିବି ପାଇଁ ଅନଲକି ବୋଲି। ସମୟ ସହ ବିରାଟ ବି ଅଧିନାୟକ ପଦ ଛାଡ଼ି ଦେଇଥିଲେ, ହେଲେ ଦଳର ହାତ ଛାଡ଼ି ନଥିଲେ। ଖେଳ ଜାରି ରଖିଲେ ଆଉ ଶେଷରେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।